ଅଟୋରେ ହେଲେ ତୋର କିଛି ରୋଜଗାର ନାହିଁ, କ'ଣ କରିବୁ? ଏବଂ କହିବା କଥା ନୁହେଁ, 10ଟି ହଜାର ଟଙ୍କା। ମୁଁ କହିଲି ମୁଁ 10,000 ଖଣ୍ଡା ଦେଉଛି, ଆଉ କିଛି ପକେଇ ଗୋଟେ ସ୍କୁଟିଟିଏ କିଣି। ବହୁତ ଲୋକ କହନ୍ତି ଯେ ହ୍ୟୁମାନ ସାଗରକୁ ଦେଖିଲେ ତା ଭିତରେ ପ୍ରେମାନନ୍ଦ ଦେଖାଯାଏ। ଆଜି ସେଇଟା ଲିଭିଯାଇଛି, ଯେଉଁଟାକି ମୋତେ ବେଳେବେଳେ କଷ୍ଟ ହେଉଛି।
ହ୍ୟୁମାନ ସାଗରଙ୍କୁ ଝୁରୁଛି ପୁରା ସଙ୍ଗୀତ ଜଗତ। ଆଉ ଯଦି ଦେଖିବା, ଯେଉଁ ଷ୍ଟୁଡ଼ିଓରୁ ସେ କ୍ୟାରିୟର ଆରମ୍ଭ କରିଥିଲେ, ସେ ଷ୍ଟୁଡ଼ିଓ ତାଙ୍କ ନାମରେ ଗୋଟିଏ ଇନଷ୍ଟ୍ରୁମେଣ୍ଟ ବା ଯେଉଁ ମାଇକ୍ରୋଫୋନକୁ ସେ ପ୍ରଥମେ ବ୍ୟବହାର କରିଥିଲେ, ତାଙ୍କୁ ମଧ୍ୟ ତାଙ୍କ ନାମରେ ନାମିତ କରିସାରିଲେଣି। ଆମେ ଅଛୁ ସେଇ ମିଲନ ଷ୍ଟୁଡ଼ିଓରେ। ଆମ ସହିତ ଅଛନ୍ତି ଯିଏ ତାଙ୍କ ପ୍ରଥମ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଗୁରୁ ଥିଲେ, ଗୁରୁ ବୋଲି ଆପଣଙ୍କୁ ଗ୍ରହଣ ମଧ୍ୟ କରନ୍ତି, ପ୍ରେମାନନ୍ଦ ସାର୍। ଆଜ୍ଞା, ଆପଣଙ୍କୁ ଗୁରୁ ବୋଲି ସେ ଗ୍ରହଣ କରନ୍ତି। ଗୋଟେ ଶିଷ୍ୟଟିଏ କମ୍ ବୟସର ଚାଲିଯିବା କେତେ କଷ୍ଟ, ଆଉ ଆଜି ସେଇ କଷ୍ଟକୁ ଅନୁଭବ କରିକି ବୋଧେ ମାଇକ୍ରୋଫୋନକୁ ତାଙ୍କ ନାଁରେ କରିବାକୁ ପଡ଼ିବ।
ନିଶ୍ଚିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଇଟା ମୋ ପାଇଁ ଦୁଃଖ ନୁହେଁ, ସାରା ଓଡ଼ିଶା ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏ ଗୋଟେ ଦୁଃଖଦ ଖବର। ଏବଂ ଏତେ କମ୍ ବୟସରେ ଚାଲିଯିବା ସେଇଟା ଆହୁରି କଷ୍ଟ ଦେଇଛି। ମୁଁ କହିବି ଏଇଟା ଗୋଟେ ସଂଯୋଗ, ମୋ ଦ୍ୱାରା ବା ମୋ ମାଧ୍ୟମରେ ଇଏ ଓଲିଉଡ଼ରେ ପାଦ ଦେବା ହୁଏତ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ବା ଗୋଟେ ବ୍ଲେସିଂସ୍, ମୋର ସୌଭାଗ୍ୟ। ଥରେ ଥରେ ଗୋପାଳ ସାର୍ କହନ୍ତି, ମୋର ଯେଉଁ ଗୁରୁ ଗୋପାଳ ପଣ୍ଡା ସାର୍ କହନ୍ତି, ଭଲ ଗୁରୁକୁ କେବେ ଭଲ ଶିଷ୍ୟ ମିଳନ୍ତିନି, ବେଳେବେଳେ ଭଲ ଶିଷ୍ୟଙ୍କୁ ଗୋଟେ ଭଲ ଗୁରୁ ମିଳନ୍ତିନି। ଏଇଟା ସଂଯୋଗ ଯେ ମୋ ଭଳି ମୁଁ ସଙ୍ଗୀତରେ କିଛି ଜାଣିନି, ଏଭଳି ଗୋଟେ ଷ୍ଟୁଡ଼େଣ୍ଟ ବା ଏଭଳି ଗୋଟେ ପିଲାଟି ମୋ ସାମ୍ନାରେ ଆସିଥିଲା। ଗୋଟେ ରିଏଲିଟି ଶୋରୁ ମୁଁ ଜଜ୍ ହେଇଥିଲି, ତାକୁ ସିଲେକ୍ସନ୍ କରିଥିଲି ବଲାଙ୍ଗୀର ଅଡ଼ିସନ୍ରୁ, ଏବଂ ମୋତେ ଭଲ ଲାଗିଥିଲା ତା'ର ଗାଇକି। ତା'ର ଯେତେବେଳେ ସେ ସିଲେକ୍ସନ୍ ହେଇଥିଲା ତା'ର ଟୋନ୍ ଅଲଗା ଥିଲା। ଆପଣ ପ୍ରଥମ ଗୀତ ତା'ର ଶୁଣିଲେ ଜାଣିପାରିବେ ଏବଂ ଏବେକାର ଜାଣିପାରିବେ। ଏବଂ ମୋ ଭିତରେ ବିଶ୍ୱାସ ଏବଂ ଭରସା ଥିଲା ଏବଂ ତା'ର ଟ୍ୟାଲେଣ୍ଟ, ତା'ର ଯେଉଁ ଗାୟିକି ଷ୍ଟାଇଲ୍ ସବୁ ଥିଲା ଏବଂ ମୋର ବିଶ୍ୱାସ ଥିଲା ଏ ପିଲା ଦିନେ ନା ଦିନେ ଓଡ଼ିଶାର ଗୋଟେ ଜୁଏଲ୍। ଆଜି ସେ ଆମ ଗହଣରେ ନାହାନ୍ତି ଏବଂ କଷ୍ଟ ହେଉଛି ବେଶୀ। ସମସ୍ତେ କହନ୍ତି, ବହୁତ ଲୋକ କହନ୍ତି ଯେ ହ୍ୟୁମାନ ସାଗରକୁ ଦେଖିଲେ ତା ଭିତରେ ପ୍ରେମାନନ୍ଦ ଦେଖାଯାଏ। ଆଜି ସେଇଟା ଲିଭିଯାଇଛି, ଯେଉଁଟାକି ମୋତେ ବେଳେବେଳେ କଷ୍ଟ ହେଉଛି। କିନ୍ତୁ
ଯେଉଁ ସମୟ ସବୁ କଟାନ୍ତି, କେବେ ନା କେବେ ମନେ ପଡ଼ିବ, ଷ୍ଟୁଡ଼ିଓରେ ଯେତେବେଳେ ବସିବେ ତାଙ୍କ ସହିତ ପିଲାଳିଆମି କରୁଥିବାର ସେଇ ସମୟ, କେଉଁ ସମୟ ଅଧିକା ମନେ ପଡ଼ିବ?
ଯେତେବେଳେ ସେ ସିଟିଂରେ ବସେ, ସିଟିଂରେ ସେ ବହୁତ ମଜା କରେ, ବହୁତ ମିମିକ୍ରି କରେ, ସମସ୍ତଙ୍କୁ କିଏ କେମିତି ଗାଉଛି, କିଏ କେମିତି ଚାଲୁଛି, କିଏ କେମିତି ବସୁଛି, ସେସବୁ ଭାରି ଇମିଟେଟ୍ କରେ। ଏବଂ ଯେତେବେଳେ କମ୍ପୋଜିସନ୍ ଚାଲିଥାଏ, ବେଳେବେଳେ ଟିକେ ରିଲାକ୍ସ ପାଇଁ ହ୍ୟୁମାନ କମେଡ଼ି କରେ। ଏବଂ କଣ୍ଟିନ୍ୟୁ ତା'ର ଥିଲା, ପ୍ରତିଦିନ ସକାଳୁ ମୁଁ ତାକୁ ଆଣିକିରି ଆସିବି। ସେ ରହୁଥିଲା କଟକରେ ପୁରୀଘାଟରେ, ମୁଁ ସେଠୁ ଆଣିକିରି ଆସିବି। ସେତେବେଳେ ମୁଁ ସ୍କୁଟିରେ ଆସୁଥିଲି, ସ୍କୁଟିରେ ତାକୁ ଆଣିକି ଆସିବି ମିଲନ ଷ୍ଟୁଡ଼ିଓ। ଏଇଠି ସିଟିଂରେ ବସିବୁ ଦିନମାନ ସାରା। ଖରାବେଳେ ଗୋଟେ ଅମୁଲ ସ୍ପ୍ରେ ଆଉ ଗୁଡ୍ ଡେ ବିସ୍କୁଟ୍, ତାର ଗୋଟେ ମୋର ଗୋଟେ, ତାର ଗୋଟେ ଅମୁଲ ସ୍ପ୍ରେ ମୋର ସ୍ପ୍ରେ, ସେଇଟାକୁ ଆମେ ଖାଇକିରି ଦିନମାନ ସାରା ବସିଥାଉ। ଏବଂ ସନ୍ଧ୍ୟାବେଳକୁ ଗଲାବେଳକୁ ମୁଁ ତାକୁ ଛାଡ଼େ। କିଛି ଦିନ ପରେ ମୋତେ କହିଲା, ସାର୍ ମୋତେ ଭାରି ଖରାପ ଲାଗୁଛି, ଆପଣ ପ୍ରତିଦିନ ମୋତେ ଆଣିକିରି ଆସୁଛନ୍ତି, ପୁଣି ନେଇକି ଛାଡ଼ୁଛନ୍ତି, ସକାଳ 10ଟାରୁ ଆସିବ, ପୁଣି ରାତି 8ଟା 9ଟାରେ ନେଇ ଛାଡ଼ିବି। ମୁଁ କହିଲି ତୁ କ'ଣ ଭାବୁଛୁ? ନା ମୁଁ ଅଟୋରେ ଆସିବି। ମୁଁ କହିଲି ବିଲକୁଲ ଅଟୋରେ ଆସନା, ମୁଁ ଆସୁଛି ତ, ମୁଁ ତ ସେଇପଟରେ ଆସୁଛି, ଆଣିଦେବି। କହିଲା ନାଇଁ ମୋତେ ସାର୍ ଭଲ ଲାଗୁନି ଆପଣ।
ଭଡ଼ା ଘରେ ରହୁଥିଲେ ସେ?
ହଁ, ଭଡ଼ା ଘରେ ରହୁଥିଲା ଏବଂ ଜଣଙ୍କ ତା ସାଙ୍ଗ ଘରେ ରହୁଥିଲା। ଏବଂ ମୁଁ କହିଲି ନାଇଁ ସେମିତି କିଛି ନା। ନା ନାଇଁ ସାର୍ ମୁଁ ଭାବୁଛି ଅଟୋ ଫଟୋରେ ଆସିବି। ମୁଁ କହିଲି ନା ଅଟୋରେ ହେଲେ ତୋର କିଛି ରୋଜଗାର ନାହିଁ, କ'ଣ କରିବୁ? ଏବଂ କହିବା କଥା ନୁହେଁ, 10ଟି ହଜାର ଟଙ୍କା। ମୁଁ କହିଲି ମୁଁ 10,000 ଖଣ୍ଡା ଦେଉଛି, ଆଉ କିଛି ପକେଇ ଗୋଟେ ସ୍କୁଟିଟିଏ କିଣି, ତୁ ବି ପଳେଇ ଆସିବୁ, ମୁଁ ବି ପଳେଇ ଆସିବି, ତୋତେ ଆଉ କଷ୍ଟ ହେବନି। କାହିଁକିନା ତ ସିଏ ଏତେ ଫିଲ୍ କରୁଥିଲା ଯେ ପ୍ରତିଦିନ ସାର୍ ଆସିକିରି ମୋତେ ନେବେ, ଆମେ ସିଟିଂ କରିବୁ, ପୁଣି ନେଇକି ରାତିରେ ଛାଡ଼ିବା, ତାକୁ ଟିକେ କେଉଁଠି ନା କେଉଁଠି କଷ୍ଟ ହେଉଥିଲା। ଏବଂ ଶେଷରେ ଭଗବାନ ତାକୁ ଏତିକି କୃପା କଲେ, ମାନେ ଯେକୌଣସି ଜିନିଷ ଯାହା କରୁ, ଯେତେବେଳେ ତା ଝିଅ ଜନ୍ମଦିନ କରିବ, ସମସ୍ତେ ଇଣ୍ଡଷ୍ଟ୍ରିର ଲୋକ ଅପେକ୍ଷା କରିଥିବେ, ମୋର ରେକର୍ଡ଼ିଂ ଚାଲିଥିବ, ଟିକେ ଲେଟ୍ ହେଇଯିବ, କହିବେ ମୋ ଗୁରୁଜୀ ନ ଆସିବା ପର୍ଯ୍ୟନ୍ତ ଝିଅର କେକ୍ କାଟିବିନି। ସମସ୍ତେ ଜାଣିଛନ୍ତି।
ଯେକୌଣସି ଗାଡ଼ି, ପ୍ରଥମ ଗାଡ଼ି ଆସିଲା, ମୁଁ ଯାଇପାରିଲିନି, ଏଇଠି ଥିଲି। ସନ୍ଧ୍ୟାବେଳେ ଗାଡ଼ିରେ ବି ବସିଲାନି। ଯେତେବେଳେ ଫୋର୍ ହ୍ୱିଲର୍ ପ୍ରଥମେ ଆଣିଲା, କହିଲା ମୋ ଗୁରୁଜୀ ଆଗେ ବସିଲେ ତାପରେ ମୁଁ ଗାଡ଼ିରେ ବସିବି। ଏବଂ ଗାଡ଼ିରେ ସେ ବାଇକ୍ରେ ଆସିଲା, ଏଇଠି ତା ଗାଡ଼ିରେ ମୁଁ ଟିକେ ବସିଲା ପରେ ସେ ବସିଲା। ସେ ଯେଉଁ ଭଲ ପାଇବା, ସେ ଯେଉଁ ମୋ ପ୍ରତି ତା'ର, ସେତିକି ଆଉ ମିଳିବନି। ସେତିକି ଅନ୍ୟମାନଙ୍କ ଭିତରେ ଦେଖିବା ବହୁତ କମ୍। ଏବଂ ମୁଁ ଏତିକି କହିବି, ଏଇ ଯେଉଁ କଥା ଗୁଡ଼ାକ ମନେ ପଡ଼ିଲେ ମୋତେ ବହୁତ କଷ୍ଟ ଦେଉଛି, ମୋତେ ପେନ୍ ହେଉଛି ଏବଂ ମୋତେ ଲାଗୁଛି ଯେମିତି ମୋର ଗୋଟେ କ'ଣ ହଜିଯାଇଛି। ମୁଁ ଆପଣ ଭାବିପାରିବେନି, ସେ ଯିବା ଦିନଠାରୁ ମୋତେ ମୋ ଗୋଡ଼ ହାତ ମୋତେ ଯେମିତି ଦୁର୍ବଳ ଲାଗୁଛି, ମୋର ଯେମିତି ମୁଁ ଟିକେ ବାଇଳି ଚାଳ ହେଉଛି ଏବଂ ମୁଁ କ'ଣ କହୁଛି, କେତେବେଳେ କାହାକୁ କ'ଣ କହୁଛି କିଛି ବୁଝିପାରୁନି। ମୁଁ ଟିକେ ଅନ୍ୟମନସ୍କ ରହୁଛି, କାହିଁକିନା ମୋତେ କେଉଁଠି ନା କେଉଁଠି ତା କଥା, ତାର କମେଡ଼ି, ତାର ମୋ ପ୍ରତି ଭଲ ପାଇବା, ତାର ଅନ୍ତରର କଥା କ'ଣ ସେ ଯାହା ଯେଉଁଟାକି ମୁଁ କେଉଁଠି ପ୍ରକାଶ କରିପାରିବିନି, ଭିତର ମନ ଭିତର କଷ୍ଟ କ'ଣ ସେଗୁଡ଼ା ସବୁ ମନେ ପଡ଼ିଲା ବେଳକୁ ମୋତେ କଷ୍ଟ ହେଉଛି। ତେଣୁ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ, ମହାପ୍ରଭୁ ତାକୁ ମାନେ ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରକୁ ସହାୟ ହୁଅନ୍ତୁ ବା ଶକ୍ତି ଦିଅନ୍ତୁ।
ସାଙ୍ଗ ହେଇ ସବୁବେଳେ ଯିବା ଆସିବା କରୁଥିଲେ, ରହୁଥିଲେ, ସବୁ କରୁଥିଲେ। ହଠାତ୍ ଏଇ ଦେହ ଖରାପ ହେବାଟା କେବେଠୁ ଆରମ୍ଭ ହେଲା ଆଉ କେଉଁଠୁ ଆରମ୍ଭ ହେଇଥିଲା ଦେହ ଖରାପ? ଆଉ ଅନେକ ବାଦ ବିବାଦ ଗୋଟେ ଦେଖାହେଉଛି ଏବେ।
ଦେଖନ୍ତୁ, ଗୋଟେ ଲୋକ ଯିଏ ଗୋଟେ ସେଲିବ୍ରିଟି, ଗୋଟେ ବଡ଼ ସେଲିବ୍ରିଟି ଯିଏ ଥାଏ, ବାଦ ବିବାଦ ତାକୁ ନେଇକରି କରାଯାଏ। କାହିଁକିନା କେଉଁଠି କ'ଣ ହେଲେ ଲୋକ ଦେଖିବେ ବା ଲୋକ ସର୍ଚ୍ଚ କରିବେ। ହ୍ୟୁମାନ ସେ ଏତେ ପପୁଲାର ଥିଲା, ଇଭିନ୍ ମାନେ ମୁଁ ଦେଖିଛି ତା'ର ଷ୍ଟାରଡମ୍, ମାନେ ଷ୍ଟାରଡମ୍ କେବଳ ହିରୋମାନଙ୍କର ଥାଏ, କିନ୍ତୁ ଗୋଟେ ସିଙ୍ଗର ହିସାବରେ ତାର ଯେତିକି କ୍ରେଜ୍ ଥିଲା ମୁଁ ଦେଖିଛି ଅନେକ ହିରୋଙ୍କର ସେତିକି ନଥିବ। ଅନେକ ହିରୋ ମାନେ ତା ନାଁ ନେଇକରି ବି ନିଜକୁ ଏଷ୍ଟାବ୍ଲିଶ୍ କରନ୍ତି, ଆଗକୁ ରଖନ୍ତି ଯେ ହ୍ୟୁମାନ ହ୍ୟୁମାନ। ତେଣୁ ମୁଁ ଏତିକି କହିବି, ଭଗବାନ ତାକୁ ଅଳ୍ପ ଦିନ ପାଇଁ ଆଣିଥିଲେ, ବିଧିର ବିଧାନ ଆମେ କହିପାରିବାନି, ଏବଂ ଅଳ୍ପ ଦିନ ପାଇଁ ସେ ଏତେ ଚମକ ଦେଖେଇ ଦେଇଗଲା ଯେଉଁଥିପାଇଁ ଲୋକ ତାକୁ ସାରା ଜୀବନ ମନେ ରଖିବେ ଏବଂ ମାନେ ଯେତେ ପର୍ଯ୍ୟନ୍ତ ହ୍ୟୁମାନ ଗୀତ ଅଛି ସେତେ ପର୍ଯ୍ୟନ୍ତ ସେ ସମସ୍ତଙ୍କ ପାଖରେ ଅମର ହେଇକରି ଅଛି।
ଆଜ୍ଞା, ଏ ଆପଣ ଆଜି ବି ଗୋଟେ ଦେଖିଥିବେ, ସକାଳୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ତାଙ୍କ ମାଆକୁ ତାଙ୍କ ମ୍ୟାନେଜର ଅସଭ୍ୟ ଭାଷାରେ କଥା କହିବା ବା ତାଙ୍କ ମାଆ ମଧ୍ୟ କାଉଣ୍ଟର କରୁଛନ୍ତି, କିଛି ଭାଷା ଏମିତି କହୁଛନ୍ତି ଯାହା ଶୁଣିବା ସମ୍ଭବ ନୁହେଁ, କହିବା ଜଣେ ମାଆ ପକ୍ଷେ ସମ୍ଭବ ନୁହେଁ। ଏଇ ତିକ୍ତତା କାହିଁକି? ଆଉ କେବେ ହ୍ୟୁମାନ କହିଛନ୍ତି ଆପଣଙ୍କୁ ଯେ ଘରେ ଗୋଟେ ତିକ୍ତତା ଚାଲିଛି, ମାଆଙ୍କର ମୋଙ୍କର ପଡ଼ୁନି, କିମ୍ବା ତାଙ୍କ ମ୍ୟାନେଜର ଯେଉଁ କଥା ତା ମାଆ ଅଭିଯୋଗ କରୁଛନ୍ତି ତାଙ୍କର ଯେ ତାଙ୍କ ମ୍ୟାନେଜର ତାଙ୍କୁ ପୁରା କଣ୍ଟ୍ରୋଲ କରୁଥିଲେ?
ଦେଖନ୍ତୁ, ମୁଁ ଜଣେ ମରିଗଲା ସରିଗଲା, ତାପରେ କଣ୍ଟ୍ରୋଭର୍ସି କରିବା, ତା ବିଷୟରେ ଆଲୋଚନା କରିବାକୁ ଚାହୁଁନି। ମୁଁ ବ୍ୟକ୍ତିଗତ ଭାବେ ସେଇଟା କିଛି ଦେଖିନି, ମୁଁ ଜାଣିନି। ଏବଂ ଦେଖନ୍ତୁ, ମାନସିକ ସ୍ତରରେ ସେ ଟାଇମ୍ରେ ସେ ମ୍ୟାନେଜର ହେଉ ବା ମା ହୁଅନ୍ତୁ, ଯେତେବେଳେ ଏତେ ବଡ଼ ସେଲିବ୍ରିଟି ମାଆର ପୁଅଟିଏ ଏବଂ ସେ ମ୍ୟାନେଜର ମାଲିକଟିଏ ମରିଯାଇଛି, ମାନସିକ ସ୍ତରରେ ସେତେବେଳେ କେହି, ମୁଁ କହିଲି ମୁଁ 3 ଦିନ 4 ଦିନ ପର୍ଯ୍ୟନ୍ତ ମୁଁ କ'ଣ କହିଲି ମୁଁ ନିଜେ ଜାଣିପାରିଲିନି। ମୁଁ ଅନ୍ୟ ଜଣକୁ ଅନ୍ୟ ନାଁରେ ବି ଡାକିଲି, ମାନେ ମୁଁ ବୁଝିପାରିଲିନି। ମାନେ ମୁଁ ଏତେ, ସେ ତ ପାଖେ ପାଖେ ଥିଲେ, ମା ତାଙ୍କ ପାଖରେ ରହୁଥିଲା ଏବଂ ସେ ମ୍ୟାନେଜର ତା କରେ କରେ ଥିଲା। ତେଣୁ ମାନସିକ ସ୍ତରରେ ସେମାନେ ସେ ଯେଉଁ ଅବସ୍ଥାରେ ଥିବେ ସେତେବେଳେ କ'ଣ ପାଟିରୁ ସ୍ଲିପ୍ କରିଥିବ, କ'ଣ ହେଇଥିବ ମୁଁ ତ ଜାଣିନି ଯାହା କହୁଛନ୍ତି। କିନ୍ତୁ ମୁଁ ଭାବୁଛି ସେ ଯେଉଁ ବାଦ ପ୍ରତିବାଦ ବାଦ ଇଏକୁ ନ ଯାଇକରି ବର୍ତ୍ତମାନ ସେ କ'ଣ ଭଲ କରିଯାଇଛି, କେତେ ଭଲ ଗୀତ ଗାଇଛି, କ'ଣ କରିଯାଇଛି, ସେଇଟାକୁ ଆମେ ମନେ ରଖିବା ଉଚିତ ଏବଂ ସେଇଟାକୁ ଆମେ ଆଲୋଚନା କରିବା, ଆଉ ବାଦ ବିବାଦକୁ ଯିବା ଉଚିତ ନୁହେଁ।
ଯେଉଁ ମାଇକ୍ଟି ଆପଣ ରଖିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର, ଯେଉଁ ମାଇକ୍ରେ ସେ ଆରମ୍ଭ କରିଥିଲେ, ସେ ମାଇକ୍କୁ ଚିରଦିନ ପାଇଁ ରଖିବେ?
ନିଶ୍ଚିତ, ଯେଉଁ ମାଇକ୍ରୋଫୋନରେ ସେ ପ୍ରଥମେ ଗୀତ ଗାଇଥିଲା, ପ୍ରଥମେ ଏଣ୍ଟ୍ରି କରିଥିଲା ଯେଉଁ ଷ୍ଟୁଡ଼ିଓରେ, ସେଇ ଷ୍ଟୁଡ଼ିଓରେ ସେଇ ମାଇକ୍ରୋଫୋନକୁ ତା ନାଁରେ ଡେଡିକେଟ୍ କରାଗଲା। ଯେଉଁ ଡେଟ୍ରେ ସେ ଗୀତ ଗାଇଥିଲା, ଯେଉଁ ସିନେମା ପାଇଁ ଗୀତ ଗାଇଥିଲା, ଯେଉଁ ଗୀତ ଗାଇଥିଲା, ତାରି ନାଁରେ ଲେଖା ହେଇକିରି ହ୍ୟୁମାନ ସାଗର ଲେଖା ହେଇକିରି ସେଇଟା ରହିବ। ଏବଂ ପ୍ରତ୍ୟେକ ସିଙ୍ଗର ଯେଉଁ ଯୁବପିଢ଼ିମାନେ ଆସିବେ, ସେ ଦେଖିଲେ ଭାବିବେ ଏବଂ ଜାଣିବେ ଯେ ଏଇ ମାଇକ୍ରୋଫୋନରେ ହ୍ୟୁମାନ ସାଗର ତାର ନିଜର କ୍ୟାରିୟର ଆରମ୍ଭ କରିଥିଲା ଏବଂ ସେଇ ସ୍ମୃତି ଯେ ଏଇ ମାଇକ୍ରୋଫୋନ୍ ଗାଇକିରି ସେ ଏଇ ଜାଗାରେ ପହଞ୍ଚିଥିଲା, ତାର ସ୍ମୃତି ଉଦ୍ଦେଶ୍ୟରେ ଯେ ହ୍ୟୁମାନଙ୍କୁ ସବୁଦିନ ପାଇଁ ଯିଏ ଯେତେବେଳେ ଷ୍ଟୁଡ଼ିଓକୁ ଆସିବ, କାରଣ ସିଙ୍ଗର ମାନେ ତ ଷ୍ଟୁଡ଼ିଓକୁ ଆସିବେ, ତେଣୁ ସେଇଟା ମନେ ରଖିବା ପାଇଁ ଏବଂ ତାକୁ ଏ ଷ୍ଟୁଡ଼ିଓ ପ୍ରତି ତାର ଯେଉଁ ଅବଦାନ, ସେଥିପାଇଁ ଏ ମାଇକ୍ରୋଫୋନଟାକୁ ତା ଉଦ୍ଦେଶ୍ୟରେ ରଖାଯାଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗୁରୁ ଯେତେବେଳେ ଶିଷ୍ୟଙ୍କ ପାଇଁ କୁହନ୍ତି ସେତେବେଳେ କେଉଁଠି ନା କେଉଁଠି ଶିଷ୍ୟର ସବୁବେଳେ ଭଲ ଖରାପ କୁହନ୍ତୁ, କିନ୍ତୁ ଆମେ ଯେତିକି ଆଲୋଚନା କଲେ ହ୍ୟୁମାନ ସାଗରଙ୍କ ସହିତ ଯେତେ ସବୁ ବିତିଥିବା ସମୟ, ଯେତେ ସବୁ ଅବିସ୍ମରଣୀୟ ହୋଇ ରହିବ, ସେଇ ସବୁ କଥା ତାଙ୍କ ପାଟିରୁ ବାହାରିଥିଲା। ଆଉ ସବୁବେଳେ ଆପଣ ଦେଖିଥିବେ ହ୍ୟୁମାନ ସାଗରଙ୍କ ପ୍ରତିଟି ଗୀତରେ ଆଉ ପ୍ରତିଟି ଷ୍ଟେଜରେ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠା ଲୋକଙ୍କ ମନରେ ଆଜୀବନ ହିଁ ରହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।